ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ବାରବାଟୀ ଷ୍ଟାଡିୟମରେ ହେବ, ତେଣୁ କଟକରେ ନାହିଁ ନଥିବା ଉତ୍ସାହ। ଏଭଳି ଏକ ଅବସରରେ ଚିତ୍ରକର, ବିଶେଷ କରି ଛାତ୍ରୀମାନେ କାନଭାସରେ ହକିକୁ ନେଇ ନିଜର ମନର କଥାକୁ ପରିପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି।
କାନଭାସରେ ଭାରତୀୟ ହକିର ଗାଥା। କଟକ ହିନ୍ଦୀ ବିଇଡି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଛାତ୍ରୀମାନେ ହକିକୁ ନେଇ ନିଜର ମନର କଥାକୁ କାଗଜରେ ଉତାରିଛନ୍ତି। ହକି ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆୟୋଜନ ହେଉଛି। ବାରବାଟୀରେ ହେବ ଏହାର ଉଦ୍ଘାଟନୀ ଉତ୍ସବ। ତେଣୁ ହିନ୍ଦୀ ବିଇଡି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏଭଳି ଏକ ପ୍ରୟାସ କରାଯାଇଛି। ଚିତ୍ର ମାଧ୍ୟମରେ ହକି ପ୍ରତି ଲୋକମାନଙ୍କର ଥିବା ପୁରୁଣା ଆକର୍ଷଣ ପୁଣି ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି ଛାତ୍ରୀମାନେ।
କେମିତି ହକିକୁ ଆଉଥରେ ଷ୍ଟ୍ରଙ୍ଗ କରାହେବ। ଯେଉଁ ହକି ଆମର ଜାତୀୟ ଖେଳ ହେଲେ ବି ଆମେ ତାକୁ ଛାଡ଼ିକି ବି କ୍ରିକେଟ ପ୍ରତି ଅଧିକା ଲୋକଙ୍କର ଭଲ ପାଇବା ଦେଖୁଛେ, ଆକର୍ଷଣ ଦେଖୁଛେ। ତ ଆମେ ଚାହୁଁଛେ କେମିତି ହକି ପ୍ରତି ଲୋକଙ୍କର ପୁଣି ଆକର୍ଷଣ ବଢ଼ୁ, ପୁଣି ସେମାନେ ଦେଖିବାକୁ ଯାଆନ୍ତୁ।
ଚିତ୍ର ମାଧ୍ୟମରେ ହଉ କି ଆଉ କିଛି ଜିନିଷ ମାଧ୍ୟମରେ ହଉ, ଆମେ ସେଇ ସବୁ ଜିନିଷର ସାହାରା ସେତେବେଳେ ନିଅନ୍ତି ଯେତେବେଳେ ଗୋଟେ ଜିନିଷ ଲୋପ ପାଇଯିବାର ଆଶଙ୍କା ଆମ ମନରେ ଆସେ। ତ ଏବେ ଧୀରେ ଧୀରେ ସମୟ ଏମିତି ଆସିଛି ଆଉ କଣ୍ଡିସନ୍ ଏମିତି ହେଲାଣି କି ଆଗରୁ ଭାରତର ଜାତୀୟ ଖେଳ ହକି ବୋଲି ଏବେକା ପିଢ଼ିର ଯେଉଁ ପିଲାମାନେ ଛୋଟ ଛୋଟ ଜନ୍ମ ହେଉଛନ୍ତି, ହୁଏତ ସେମାନେ ଏଇଟା ଜାଣିପାରିବେନି, ଆଉ ଜାଣିଲେ ବି ବିଶ୍ୱାସ କରିବା କଷ୍ଟ ଯେ ଭାରତର ଜାତୀୟ ଖେଳ ହକି ବୋଲି।
ଦିନେ ଭାରତ ଥିଲା ହକିର ସୁପର ପାୱାର। ଏବେ ରାଜ୍ୟ ସରକାର ହକିକୁ ଗୁରୁତ୍ୱ ଦେଇ ସେହି ହୃତ ଗୌରବ ପୁଣି ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି। ଆଉ ଏହି ଚେଷ୍ଟାରେ ଯୁବତୀମାନଙ୍କର ଗୁଣ୍ଡୁଚି ମୂଷା ସଦୃଶ୍ୟ ଛୋଟିଆ ଯୋଗଦାନ ବୋଲି ଇନଷ୍ଟିଚ୍ୟୁଟ୍ ତରଫରୁ କୁହାଯାଇଛି। ଆଉ ଏଭଳି ପ୍ରୟାସ ଦିନେ ନିଶ୍ଚିତ ସଫଳ ହେବ ବୋଲି ଇନଷ୍ଟିଚ୍ୟୁଟ୍ ତରଫରୁ ଆଶା ପ୍ରକାଶ କରାଯାଇଛି।
ତେଣୁ ଏଇମାନଙ୍କ ଉତ୍ସାହରେ ଅନ୍ୟ ପିଲାମାନେ ଉତ୍ସାହିତ ହେବେ, ପ୍ରତ୍ୟେକ ନାଗରିକ ଉତ୍ସାହିତ ହେବେ, ଓଡ଼ିଶା ସରକାରଙ୍କୁ ସହାୟତା କରିବେ। ନିଶ୍ଚିତ ଭାବରେ ଆମ ଓଡ଼ିଶା ସମଗ୍ର ଭାରତବର୍ଷରେ ହକିର ଯେଉଁ ଦାୟିତ୍ୱଟି ନେଇଛି, ସେ ସମ୍ପୂର୍ଣ୍ଣ ଭାବରେ ସଫଳତାର ସହିତ ଛାତି ଫୁଲେଇକି କହିବ ମୋ ହକି।
ହକି ଚିତ୍ର ସମସ୍ତେ ଆଙ୍କିବେ, ଗୋଟେ କର୍ମଶାଳାର ଆୟୋଜନ କରାଯାଇଛି। ଏଥିରେ ପ୍ରାୟ 60ରୁ 100 ପର୍ଯ୍ୟନ୍ତ ମାନେ ଶିକ୍ଷକ, ଏମାନେ ହେଉଛନ୍ତି ପ୍ୟୁପିଲ୍ ଟିଚର୍ସ। ତ ଏମାନଙ୍କର ଆର୍ଟ ଆଣ୍ଡ ଏସ୍ଥେଟିକ୍ ଏଜୁକେସନ୍ ତାଙ୍କ ସବଜେକ୍ଟରେ ପଢ଼ା ହୁଏ। ତ ଏମାନଙ୍କୁ ମଧ୍ୟ ମୁଁ ଟିକେ ଓରିଏଣ୍ଟ କରିଛି ଯେ ସେମାନେ କେମିତି ତାଙ୍କର ଚିତ୍ର ଆଙ୍କିବେ।
ଆସନ୍ତା 11 ତାରିଖରେ ବାରବାଟୀରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ହେବ, ଯେଉଁଥିରେ ଦେଶ ବିଦେଶର ଶତାଧିକ ଖେଳାଳି ଓ ହଜାର ହଜାର ଦର୍ଶକ ଯୋଗଦେବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।